ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଜବ୍ ବାହାରିଛି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ। କୋରାପୁଟରେ ଥିବା SLN ବା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ staff nurse, pharmacist, junior laboratory technician, radiographer ଏମିତି ପୋଷ୍ଟ ବାହାରିଛି। ତ କ'ଣ ରହିଛି କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ତ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନିଅନ୍ତୁ। ଫଳରେ କ'ଣ ହେବ ନା, ଆଗକୁ ଆମର ଯାହା ଶିକ୍ଷା ଓ ନିଯୁକ୍ତି ଉପରେ ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଆମର କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏଇ ପୋଷ୍ଟ ଗୁଡ଼ିକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତା ସହିତ ଏଇ ପୋଷ୍ଟ ଗୁଡ଼ାକ କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିଛି। ତ ଏବେ ନଜର ପକାଇ ନେବା କ'ଣ ରହିଛି ପୋଷ୍ଟ। ତ ପ୍ରଥମ ପୋଷ୍ଟ ରହିଛି ରେଡ଼ିଓଗ୍ରାଫର, ଯାହାର ପୋଷ୍ଟ ପଦବୀ ସଂଖ୍ୟା ରହିଛି ଦୁଇଟି ଏବଂ ମିନିମମ୍ କ୍ୱାଲିଫିକେସନ୍ ରହିଛି +2 ସାଇନ୍ସ ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା ଇନ୍ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ 3 ଇୟର୍ସର କୋର୍ସ କରିଥିବା ଦରକାର। ଆଉ ସାଲାରୀ ସ୍କେଲ୍ ରହିଛି 9500 ଟଙ୍କା ପର୍ ମନ୍ଥ ଏବଂ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର କ୍ୟାରିୟର ମାର୍କସକୁ ନେଇ ସିଲେକ୍ସନ୍ କରାଯିବ। ତ ସେକେଣ୍ଡରେ ରହିଛି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍। ଏଥିପାଇଁ ପଦବୀ ରହିଛି ଗୋଟିଏ, ଯାହାକି ସେ ପଦବୀଟି ଏସ୍ସିର। ଆଉ ଏଥିପାଇଁ କ୍ୱାଲିଫିକେସନ୍ ରହିଛି +2 ସାଇନ୍ସ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କୁ ଆମର ଯେଉଁ ରହିଛି DMLT, ଯାହାକୁ ଆମେ Diploma in Medical Laboratory Technology course କହୁଛନ୍ତି, ସେଇ 3 ଇୟର୍ସର କୋର୍ସ କରିଥିବା ଦରକାର। ତା ସହିତ ସାଲାରୀ ସ୍କେଲ୍ ରହିଛି 9500 ଟଙ୍କା ପର୍ ମନ୍ଥ। ଆଉ ସିଲେକ୍ସନ୍ ପ୍ରୋସେସ୍ ସେମ୍ ରହିଛି, ଆପଣ କ୍ୟାରିୟର ମାର୍କସ୍ ନେଇ ସିଲେକ୍ସନ୍ କରାଯିବ। ତାପରେ ରହିଛି ଷ୍ଟାଫ୍ ନର୍ସ। ତ ଷ୍ଟାଫ୍ ନର୍ସରେ ଟୋଟାଲ୍ ପଦବୀ ବାହାରିଛି 11ଟି ପଦବୀ। ଆଉ ସେଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ +2 ସାଇନ୍ସ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କୁ GNM nursing କରିଥିବା ଦରକାର, ଯାହାକୁ ଆମେ କହୁଛନ୍ତି General Nursing and Midwives course। ତ ଏଇ କୋର୍ସଟି କମ୍ପ୍ଲିଟ୍ କରିଥିବା ଦରକାର, ଯାହାକି 3 ଇୟର୍ସର। ତା ସହିତ ସାଲାରୀ ସ୍କେଲ୍ ରହିଛି 10,000 ଟଙ୍କା ପର୍ ମନ୍ଥ। ଆଉ ସିଲେକ୍ସନ୍ ପ୍ରୋସେସ୍ ସେମ୍ ରହିଛି, ଆପଣଙ୍କର କ୍ୟାରିୟର ମାର୍କସକୁ ନେଇ ସିଲେକ୍ସନ୍ କରାଯିବ। ତାପରେ ରହିଛି ଫାର୍ମାସିଷ୍ଟ। ତ ଫାର୍ମାସିଷ୍ଟ ପାଇଁ ଗୋଟିଏ ପୋଷ୍ଟ ରହିଛି, ଯାହାକି ଆପଣଙ୍କୁ କ୍ୱାଲିଫିକେସନ୍ ରହିଛି +2 ସାଇନ୍ସ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ରହିଛି ଡିପ୍ଲୋମା ଇନ୍ ଫାର୍ମାସି କୋର୍ସ, ଯେଉଁ 3 ଇୟର୍ସର ରହିଛି, ସେଇ କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ଆଉ ଆପଣଙ୍କର ସାଲାରୀ ସ୍କେଲ୍ ରହିଛି 9500 ଟଙ୍କା ପର୍ ମନ୍ଥ। ଆଉ ସିଲେକ୍ସନ୍ ପ୍ରୋସେସ୍ ସେମ୍ ରହିଛି, ସେଇ ଆପଣଙ୍କର କ୍ୟାରିୟର ମାର୍କସ୍ ନେଇ ସିଲେକ୍ସନ୍ କରାଯିବ। ତାପରେ ରହିଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କୁ ହୋଇଥିବା ଦରକାର। ତା ସହିତ ଆପଣଙ୍କର ଓଡ଼ିଆରେ ନଲେଜ୍ ଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ। ତାପରେ ଦେଖିବା ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେଉଛି। ତ ଡକୁମେଣ୍ଟ ସେଠି ଦରକାର ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ସମସ୍ତ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟାଲ ସାର୍ଟିଫିକେଟ୍। ତ ଏସବୁ ଡକୁମେଣ୍ଟସ୍ ଦରକାର ହେଉଛି। ତ ଏଗୁଡ଼ାକ ସବୁ ସେଲ୍ଫ ଆଟେଷ୍ଟେଡ଼ ଦରକାର, ଆପଣ ନିଜର ସେଲ୍ଫ ଆଟେଷ୍ଟେଡ଼ କରିନେବେ। ତ ଏସବୁ ଡକୁମେଣ୍ଟ ରହିଛି। ତାପରେ କିପରି ଆପଣ ଆବେଦନ କରିବେ? ଆପଣ ଏଠି ଗୋଟିଏ ଫର୍ମ ଅଛି, ଆପଣ ଦେଖିପାରୁଥିବେ। ଏଇ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମଟି ଆପଣ କେଉଁଠୁ ପାଇପାରିବେ? ତ ଏଇ ଫର୍ମଟି ମୁଁ ଏଇ ଆଡ଼ଭର୍ଟାଇଜମେଣ୍ଟଟି ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଉଛି। ଆପଣ ଚାହିଁଲେ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିକି ଏଇ ଫର୍ମ ପାଇପାରିବେ, କିମ୍ବା ଆପଣ ଆମର koraput.nic.in ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଭିଜିଟ୍ କରିକି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିକି ଏଇ ଫର୍ମକୁ ପାଇପାରିବେ। ତାପରେ ଫର୍ମକୁ ଆପଣ ଫିଲ୍ଅପ୍ କରିନେବେ। ତ ଫିଲ୍ଅପ୍ କରିନେଲା ପରେ ଆପଣ ଡକୁମେଣ୍ଟ ସହିତ ଏଠି ଥିବା ଆଡ୍ରେସ୍ରେ ଆପଣଙ୍କୁ ପଠାବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଆଡ୍ରେସ୍ ରହିଛି Superintendent, SLN Medical College Hospital, Pujariput, Koraput।
ପିନ୍ ରହିଛି 764001। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଫର୍ମଟିକୁ ପଠାଇବାର ଅଛି। ଆଉ ସେଥିପାଇଁ ଲାଷ୍ଟ ଡେଟ୍ ରହିଛି 3/9/2018। ଆପଣ 5ଟା PM ପୂର୍ବରୁ, ଆପଣ 3/9/2018 ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ ଆପଣଙ୍କର ଫର୍ମଟି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଆପଣଙ୍କର ସେଇ ଭଲ ପାଇବାକୁ ଗୋଟିଏ ଲାଇକ୍ ଆକାର ଆମକୁ ଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ କ'ଣ ହେବ ନା, ଆଗକୁ ଆମର ଏଜୁକେସନାଲ୍ ରିଲେଟେଡ଼୍ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଜବ୍ ଅପଡ଼େଟ୍ସ ଉପରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ର ଏକ ଅଲଗା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।